ନମସ୍କାର, ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଏଇ ମାଛ ପତ୍ରପୋଡ଼ାର ଗୋଟେ ରେସିପି ବନେଇବି। ତା ପାଇଁ କିଛି ଏଇସବୁ ଜିନିଷ ଦରକାର। କଖାରୁ ପତ୍ର, ମୁଁ ମାର୍କେଟରୁ ଏଇ କଖାରୁ ପତ୍ର ଆଣିଛି। ତ ତୁମ ଗାଁରେ ବହୁତ ଆଭେଲେବୁଲ୍ କଖାରୁ ପତ୍ର ଅଛି। ସେଥିରେ ମାଛ ପତ୍ରପୋଡ଼ା କଲେ ବହୁତ ଟେଷ୍ଟି ଲାଗିବ। ମାଛ ପତ୍ରପୋଡ଼ା ପାଇଁ ଏଇସବୁ ଜିନିଷ ଦରକାର। କଟା ଟମାଟୋ, କଞ୍ଚା ଲଙ୍କା ଆଉ ରସୁଣ ସବୁ ତାକୁ କାଟିକିରି ରଖିଛି। ତାପରେ ସୋରିଷ ମସଲା, ସୋରିଷ, ରସୁଣ, ପିଆଜ, ଜିରା ତାକୁ ବାଟିକିରି ମସଲା ରଖିଛି। ମାଛ ତାର ସୋରିଷ ତେଲ, ହଳଦୀ, ଲୁଣ ଗୋଳା ହେଇଛି। ତା ଦେହରେ ସବୁ ମୁଁ ମିକ୍ସ କରି ଗୋଳେଇବି। ଏବେ ମାଛରେ ସୋରିଷ ମସଲା ପକେଇଲି, ବ୍ରେଡ଼ ସବୁ ପକେଇଦେବି ଆ ଦେହରେ। ମାଛରେ ସବୁ ଟମାଟୋ, କଞ୍ଚା ଲଙ୍କା, ରସୁଣ ସବୁ ତାକୁ ଗୋଳେଇକିରି କିଛି ସମୟ 5 ମିନିଟ୍ ମ୍ୟାରିନେଟ୍ କରି ରଖିଦେବି। ଲୁଣ ବି ପଡ଼ିଥିଲା ଏଥିରେ ମାଛରେ, ଲୁଣ ହଳଦୀ ଆଗରୁ ପଡ଼ିଥିଲା। ଏବେ ସବୁ ପକେଇକିରି ମ୍ୟାରିନେଟ୍ କରି ରଖିଦେଲି। 5 ମିନିଟ୍ ପରେ ମୁଁ ତାକୁ କଖାରୁ ପତ୍ରରେ ଦେଇ ଦେଖନ୍ତୁ ଫ୍ରେଣ୍ଡସ୍, 5 ମିନିଟ୍ ହୋଇଗଲା। ଏବେ ମାଛ ଗୁଡ଼ାକୁ ମୁଁ ତାକୁ ସବୁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଏ କଖାରୁ ପତ୍ରରେ ଏଇଭଳିଆ ଦେଇଦେବା। ତାକୁ ଏମିତି ଗୁଡ଼ା ମସଲା ଦେଇଦେଲେ ତା ଦେହରେ ସିଝିଗଲେ ଭଲ ଲାଗିବ। ଏବେ ତେଲ ତାତିଗଲାଣି, ଆମେ କଖାରୁ ପତ୍ରର ମାଛଟାକୁ ତାୱାରେ ତାକୁ ପିଠଉ କଲାବେଳେ ଆମେ ପିଠଉ ଯେଉଁ ଟାଇପ୍ର କରୁ, ସେଇ ଟାଇପ୍ର ମାଛଟାକୁ କଖାରୁ ପତ୍ରରେ ଦେଇକିରି ଆମେ ଭାଜିବା। ଫାଷ୍ଟ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିକିରି ଅଳ୍ପ ସିଝିଗଲା ପରେ ତାକୁ ଲୋ କରିଦେବା।
A few minutes later.
Friends, ଦେଖନ୍ତୁ, ଏବେ ମୋର ମାଛ ପତ୍ରପୋଡ଼ା ରେଡ଼ି ହେଇଗଲା। ଏଥିରେ ପାଣି ଦିଆ ହେବନି, ଟିକେ ଟାଇମ୍ ଲାଗିବ, ଅଧଘଣ୍ଟା ଟାଇମ୍ ଲାଗିବ। ଅଧଘଣ୍ଟା ଭିତରେ ଆକୁ ସିମ୍ରେ ଚାପି ଚାପିକିରି ଭାଜି ରେଡ଼ି ହେଇଗଲା। ଏବେ ମୁଁ ଆକୁ ପ୍ଲେଟ୍କୁ କାଢ଼ିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ପତ୍ରପୋଡ଼ା ତାର ଉପରଟା ପୁରା ପୋଡ଼ିଯାଇଛି। ତେଣୁ ଉପରଟା ପୋଡ଼ିଗଲେ କଖାରୁ ପତ୍ରଟା ଖାଇବା ପାଇଁ ଭଲ ଲାଗିବ। ଏବେ ଦେଖନ୍ତୁ, ଏ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।